ଚୌଦ୍ୱାରରେ ମୁକ୍ତା ଯୋଜନା କାର୍ଯ୍ୟ ଆରମ୍ଭରୁ ଦୁର୍ନୀତିର ବାସ୍ନା, ଚିନ୍ତାରେ ଚୌଦ୍ୱାରବାସୀ। ଚୌଦ୍ୱାର ପୌରପାଳିକାରେ ପୁଣି ଏକ ମହାଦୁର୍ନୀତି ହେବାକୁ ଯାଉଥିବା ଚର୍ଚ୍ଚା ଜୋର ଧରିଛି। ମୁକ୍ତା ଯୋଜନାରେ ଦୁର୍ନୀତିକୁ ନେଇ ପୌର ଅଫିସରେ ଅଭିଯୋଗ ଆଣିଛି 2 ନମ୍ବର ୱାର୍ଡର ସ୍ୱଜାଗ୍ରତ ମହାସଂଘ। ମୁକ୍ତା ଯୋଜନାରେ ଚୌଦ୍ୱାର ପୌରପାଳିକାର 19ଟି ୱାର୍ଡର ବିକାଶ ପାଇଁ କୋଟି କୋଟି ଟଙ୍କା ଆସିଥିବା ନେଇ 29/11/2023ରେ ପତ୍ର ସଂଖ୍ୟା 4912ରେ ଦର୍ଶାଯାଇଛି।
ଏଇଟା ଥରେ ନୁହେଁ, ଏଇଟା ରିପିଟେଡଲି ହେଲାଣି। ମତେ ଚାର୍ଜ କରିବାର ମାନେ କଣ?
ଏହି କାର୍ଯ୍ୟ ପାଇଁ ପୌରପାଳିକାର ସମସ୍ତ ୱାର୍ଡର ମିଶନ ଶକ୍ତି ଗୋଷ୍ଠୀମାନଙ୍କୁ ଦରଖାସ୍ତ କରିବାକୁ ଆହ୍ୱାନ ଦିଆଯାଇଥିଲା। ତେବେ ଗତ ସୋମବାର ପୌର ପରିସରରେ ସଭା କରାଯାଇ ମିଶନ ଶକ୍ତି ଗୋଷ୍ଠୀ, ଆଞ୍ଚଳିକ ମହାସଂଘ ଓ ବସ୍ତିବାସିନ୍ଦା ସଂଘମାନଙ୍କର ଦରଖାସ୍ତକୁ ଖୋଲାଯାଇ ଲଟେରୀ ମାଧ୍ୟମରେ 19ଟି ୱାର୍ଡର ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟର କାର୍ଯ୍ୟାଦେଶ ବଣ୍ଟନ କରାଯାଇଥିଲା। ତେବେ ଲଟେରୀ ଉଠାଣ ତଥା କାର୍ଯ୍ୟାଦେଶ ବଣ୍ଟନରେ ଅନିୟମିତତା ହୋଇଥିବା ନେଇ ମିଶନ ଶକ୍ତି ମହିଳାମାନେ ଅଭିଯୋଗ କରିଛନ୍ତି। ବିଭାଗୀୟ ଅଧିକାରୀମାନେ ମନମୁତାବକ ଗ୍ରୁପକୁ କାର୍ଯ୍ୟାଦେଶ ବଣ୍ଟନ କରିଥିବା ନେଇ ଅଭିଯୋଗ ହୋଇଛି। କୋଟି କୋଟି ଟଙ୍କାର କାର୍ଯ୍ୟ ହେବାକୁ ଥିବାବେଳେ କାର୍ଯ୍ୟ ଆରମ୍ଭ ନ ହେଉଣୁ ଦୁର୍ନୀତିର ଗନ୍ଧ ବାରି ହୋଇଗଲାଣି। ଏଣୁ ଏହି ମୁକ୍ତା ଯୋଜନାର କାର୍ଯ୍ୟଗୁଡ଼ିକ ସ୍ୱଚ୍ଛତାର ସହ କରିବା ପାଇଁ ଦାବି ରଖିଛନ୍ତି ଗ୍ରୁପର ମହିଳାମାନେ।
ଆମର ତ କିଛି ଭୁଲ ନାହିଁ ନା। ଆବେଦନ ନୋଟିସ୍ ବାହାରିଲା, ଆମେ ନୋଟିସ୍ ଅନୁସାରେ ପକେଇଲୁ, ଲଟେରୀ ଅନୁସାରେ ହିଁ ଉଠିଲା। ଉଠା ଅନୁସାରେ ଗୋଟେ ତାଙ୍କର ଗୋଟେ ଅଫିସର ଗୋଟେ ବାହାରିଛି, ଯେଉଁଥିରେ କି ଲଟେରୀରେ ଯେତେବେଳେ ସିଲେକ୍ସନ୍ ହେଲା ସେତେବେଳେ କ୍ରସ୍ ଚିହ୍ନ ମରା ହେଇଛି ଆମ ସ୍ୱଜାଗ୍ରତ ଏଲ୍ଏଫ୍ର, କିନ୍ତୁ 6 ନମ୍ବର ୱାର୍ଡ଼ର ରାଧାମାଧବ ଏଲ୍ଏଫ୍ ଗୋଟେ ଅଛି ଆଞ୍ଚଳିକ ମହାସଂଘ, ଯେଉଁଥିରେ କି ରାଇଟ୍ ମରା ହେଇଛି। ତ ଆମେ ଏଥିରୁ ଭାବୁଛୁ ହୁଏତ ରାଧାମାଧବ ଏଲ୍ଏଫ୍କୁ ଯଦି ଗ୍ରହଣ କରାହେଲା, ତାହେଲେ ସ୍ୱଜାଗ୍ରତକୁ କ'ଣ ପାଇଁ ଗ୍ରହଣ କରାଯାଉନି? ଏଥିରେ ହୁଏତ କିଛି ଷଡ଼ଯନ୍ତ୍ର ଚାଲିଥାଇପାରେ।